ଗୁରୁକୂଳ ପବ୍ଲିକ ସ୍କୁଲରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳିତ। ଯାଜପୁର ଜିଲ୍ଲାର ପ୍ରଖ୍ୟାତ ଏବଂ ପ୍ରସିଦ୍ଧ ଅଗ୍ରଜ ଶିକ୍ଷାନୁଷ୍ଠାନ ସ୍ଥାନୀୟ ହରିଦାସପୁର ସ୍ଥିତ ଗୁରୁକୂଳ ପବ୍ଲିକ ସ୍କୁଲରେ ଏକ ନିଆରା ଢଙ୍ଗରେ ଏବଂ ଚିତ୍ତାକର୍ଷକ ପରିବେଶରେ ରକ୍ଷାବନ୍ଧନ ପାଳିତ ହୋଇଛି। କେବଳ ଶିକ୍ଷା କ୍ଷେତ୍ରରେ ବା ପ୍ରତିଯୋଗିତାରେ ନୁହେଁ, ବରଂ ପାଳନ କ୍ଷେତ୍ରରେ ଏହି ଶିକ୍ଷାନୁଷ୍ଠାନ ଚଳିତ ବର୍ଷ ଏକ ଅଭିନବ ଏବଂ ନିଆରା ଢଙ୍ଗରେ ରକ୍ଷାବନ୍ଧନ ମହୋତ୍ସବକୁ ପାଳନ କରିଛି। ରକ୍ଷାବନ୍ଧନ କେବଳ ଭାଇ ଭଉଣୀଙ୍କ ଭିତରେ ସୀମିତ ନ ରହି ପବିତ୍ର ସମ୍ପର୍କ, ଯାହାର କିମ୍ବଦନ୍ତୀ ଭାରତ ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି, ତାହା ନୁହେଁ, ସେହି ଗତାନୁଗତିକ ପରମ୍ପରା ଅନୁଯାୟୀ ଦୂରଦୃଷ୍ଟିର ଜ୍ୱଳନ୍ତ ଉଦାହରଣ, ଅଗ୍ରିମ ପଦକ୍ଷେପ ସମ୍ବଳିତ ସହାୟତାରେ ଏ ମଣିଷ ଗଢ଼ା। ଶିକ୍ଷାନୁଷ୍ଠାନ ପରିବେଶ, ଜଳବାୟୁ ଏବଂ ମାନବ ଜୀବନକୁ ସୁରକ୍ଷା ପ୍ରଦାନ କରୁଥିବା ସର୍ବୋଚ୍ଚ ଉପାଦାନ ପ୍ରଦାନ କରୁଥିବା ଗଛଗୁଡ଼ିକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତତ୍ସହିତ ସମାଜକୁ ନିଷ୍ଠାପର ଭାବେ ସୁରକ୍ଷା ପ୍ରଦାନ କରୁଥିବା ଦ୍ୱିତୀୟ ଭଗବାନ କୁହାଯାଉଥିବା ସ୍ଥାନୀୟ ଚିକିତ୍ସକ ଡାକ୍ତରମାନଙ୍କୁ ମଧ୍ୟ ବାଦ ଦିଆଯାଇନି। ଏହା ସହିତ ନିୟନ୍ତ୍ରଣ ରଖୁଥିବା ଟ୍ରାଫିକ୍ ସୁରକ୍ଷା କର୍ମୀମାନଙ୍କୁ ସାମିଲ କରାଯାଇଥିଲା। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସାମିଲ ହେବା ସହିତ ଅପୂର୍ବ ସାଫଲ୍ୟମଣ୍ଡିତ କରିଥିବା ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ କର୍ମଚାରୀମାନଙ୍କୁ ସେମାନଙ୍କର ଅକୁଣ୍ଠ ସହଯୋଗିତା ଏବଂ ସହଭାଗିତା ପାଇଁ ଉପାଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ଅଧ୍ୟକ୍ଷା ଡକ୍ଟର ସସ୍ମିତା ତ୍ରିପାଠୀ, କାର୍ଯ୍ୟନିର୍ବାହୀ ଅଧିକାରୀ ରବି କୁମାର କର, ନିର୍ଦ୍ଦେଶକ ସୁଶାନ୍ତ କୁମାର ମହାପାତ୍ର ଏବଂ ସଭାପତି ଅଭୟ କୁମାର ଜେନା ଅଭିନନ୍ଦନ ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଯାଜପୁରରୁ ମାନସ ଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।